ଜିଲ୍ଲା ପ୍ରଶାସନ ଯେଉଁ ଭିଆଇପି ସେବା ନାଁରେ ଯେଉଁ କବାଟ ବନ୍ଦ କରି ଯେଉଁ ଟଙ୍କା ନେଉଛି, ତା ଦେହରେ ଅରବିନ୍ଦ ପାଢ଼ୀଙ୍କର ମଧ୍ୟ ମୋଟା ଅଙ୍କର ରୋଜଗାର ଅଛି। ଯଦି ଅରବିନ୍ଦ ପାଢ଼ୀଙ୍କ ରୋଜଗାର ନଥାନ୍ତା, ମୃଣାଳୀ ପାଢ଼ୀ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ କହିସାରିଲେଣି ଶ୍ରୀମନ୍ଦିରରେ ଜଣେ ସ୍ଥାୟୀ ପ୍ରଶାସକ ଆବଶ୍ୟକତା ଅଛି। ରାଜ୍ୟ ସରକାର ଯେତେବେଳେ ବିଜେଡି ସରକାର ଥିଲା, ଏଇ ବିଜେପି ସରକାର ହଲ୍ଲା କରୁଥିଲା ଯେ ଶ୍ରୀମନ୍ଦିରରେ କେବେ ସ୍ଥାୟୀ ପ୍ରଶାସକ ନିଯୁକ୍ତି ହେବ। ଯେଉଁ ହଲ୍ଲା କରୁଥିବା, ତଣ୍ଟି ଚିପି ହଲ୍ଲା କରୁଥିବା ବିଜେପି ସରକାର ଆଜି କାହିଁ ଅରବିନ୍ଦ ପାଢ଼ୀ ଗେଲା ପୁଅ କରି କୋଳରେ ବସେଇଛି?
ଆଉ ଦେଖନ୍ତୁ, ଗୋଟେ ପଟେ କହିପାରିବା ଯେହେତୁ ପୁରୀବାସୀଙ୍କ ପାଇଁ ଚାରିଦ୍ୱାର ପାଇଁ ସାଧାରଣ ଅବଢ଼ା ହଉ କିମ୍ବା ମହାପ୍ରସାଦ ହଉ, ଯେହେତୁ ଭାବରେ ଗୋଟେ ଦାବି ଉଠି ଆସୁଛି, ଦୀର୍ଘ 51 ଦିନ ହେଲାଣି ଅହରହ ଧାରଣା ମାନେ ରାଲି ସଭା ଚାଲିଛି। ଆମ ସହିତ ଅଛନ୍ତି ଆଜ୍ଞା, କ'ଣ କହିବେ ଆଜି କି କେତେ ଦିନ ହେଲାଣି ଶ୍ରୀମନ୍ଦିର ପ୍ରବେଶ ପାଇଁ ପୁରୀବାସୀଙ୍କ ପାଇଁ କେତେ ଦିନ ହେଲାଣି ଆଜି କି ପୁରିଲା?
ପୁରୀବାସୀ ନିର୍ଦ୍ଦିଷ୍ଟ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ମନ୍ଦିର ଭିତରୁ ମହାପ୍ରସାଦ ଆଣିବା ପାଇଁ ପୁରୀବାସୀ ମନ୍ଦିର ଭିତରେ ପଶିବା ପାଇଁ କୌଣସି ପ୍ରକାର ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଯାହାଫଳରେ ପୁରୀବାସୀ ତାଙ୍କର ଯାଗଯଜ୍ଞଠୁ ଆରମ୍ଭ କରି, ଘର ପୂଜାଠୁ ଆରମ୍ଭ କରି, ନିର୍ବନ୍ଧଠୁ ଆରମ୍ଭ କରି, ବାହାଘରଠୁ ଆରମ୍ଭ କରି, ବ୍ରତଘରଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଜଗନ୍ନାଥ ମନ୍ଦିର ସହିତ କେବଳ ପୁରୀବାସୀ ନୁହନ୍ତି, ପୁରୀବାସୀ ସଦରବାସୀ ସମସ୍ତଙ୍କର ପ୍ରତ୍ୟେକ ଦିନ ଯିବା ଆସିବା ଆବଶ୍ୟକ ଅଛି। ତାକୁ ଶ୍ରୀମନ୍ଦିର ପ୍ରଶାସନ କୌଣସି ପ୍ରକାର ବ୍ୟବସ୍ଥା କରୁନାହିଁ। ତେଣୁ ପୁରୀବାସୀ ଏବଂ ସଦରବାସୀ ସମସ୍ତେ ତାଙ୍କର କାର୍ଯ୍ୟକ୍ରମରେ ଜଗନ୍ନାଥ ମନ୍ଦିରରୁ ଯେଉଁ ଯେଉଁ ଜିନିଷ ଆବଶ୍ୟକ ତାକୁ ନେଇପାରୁନାହାନ୍ତି କି ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି। ପୁରୀବାସୀ ଘଣ୍ଟା ଘଣ୍ଟା ଧରି ପର୍ଯ୍ୟଟକଙ୍କ ଲାଇନରେ ଯାଇ ଜିନିଷ ଆଣି ନିଜର କାର୍ଯ୍ୟକ୍ରମ କରିବା।
ଦେଖନ୍ତୁ, ଗୋଟେ ପଟେ କହିପାରିବା ଯେହେତୁ ପୁରୀବାସୀଙ୍କ ପାଇଁ ସାଧାରଣ ଦର୍ଶନ କରିବା ପାଇଁ ଯେହେତୁ ଅହରହ ଯୋଉ ରାଲି ଚାଲିଛି, ଯେହେତୁ ଆମେ ଗୋଟେ ପ୍ରତିକ୍ରିୟା ନେବା କିଛି।
ସୁଭଦ୍ରା ମୈୟା କି ଚକ୍ରରାଜ ସୁଦର୍ଶନ କି ବୋଲ ଜୟ ଜଗନ୍ନାଥ, ବୋଲ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, କ'ଣ କହିବେ?
ଦୀର୍ଘ 52 ଦିନ ହେଲା ଗୋଟିଏ ଦାବି, ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଯାତ୍ରା, ଗୋଟିଏ ସରକାରଙ୍କୁ ନିବେଦନ, ଦୟାକରି ପୁରୀବାସୀ ଆଉ ମହାପ୍ରଭୁଙ୍କ ଭିତରେ ବାଡ଼ ହେଇକି।
କାହିଁକି ଏମିତି ବିବାଦ ସୃଷ୍ଟି? କିନ୍ତୁ ପୁରୀବାସୀଙ୍କ ପାଇଁ ସାଧାରଣ ଭକ୍ତଟି ହଇରାଣ ହେଉଥାଏ, ମହାପ୍ରସାଦ ହେଉ କିମ୍ବା ପର୍ବପର୍ବାଣୀ ପାଇଁ ଦର୍ଶନ ପାଇଁ ବହୁତ ମାନେ ବହୁତ ହେଉଛି।
ଅସୁବିଧା। ଶୁଣନ୍ତୁ, ପୁରୀ ସହର ବହୁତ
କାହିଁ ଜିଲ୍ଲା ପ୍ରଶାସନ ଏତେ ଢିଲା କରୁଛି? କାହିଁକି ଆପଣଙ୍କ ଦାବି ଶୁଣୁନି?
ଜିଲ୍ଲା ପ୍ରଶାସନ ରୋଜଗାର ବ୍ୟାଘାତ ହେବ। ଜିଲ୍ଲା ପ୍ରଶାସନ ଯେଉଁ ଭିଆଇପି ସେବା ନାଁରେ ଯେଉଁ କବାଟ ବନ୍ଦ କରି ଯେଉଁ ଟଙ୍କା ନେଉଛି, ତା ଦେହରେ ଅରବିନ୍ଦ ପାଢ଼ୀଙ୍କର ମଧ୍ୟ ମୋଟା ଅଙ୍କର ରୋଜଗାର ଅଛି। ଯଦି ଅରବିନ୍ଦ ପାଢ଼ୀଙ୍କ ରୋଜଗାର ନଥାନ୍ତା, ମୃଣାଳୀ ପାଢ଼ୀ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ କହିସାରିଲେଣି ଶ୍ରୀମନ୍ଦିରରେ ଜଣେ ସ୍ଥାୟୀ ପ୍ରଶାସକ ଆବଶ୍ୟକତା ଅଛି। ରାଜ୍ୟ ସରକାର ଯେତେବେଳେ ବିଜେଡି ସରକାର ଥିଲା, ଏଇ ବିଜେପି ସରକାର ହଲ୍ଲା କରୁଥିଲା ଯେ ଶ୍ରୀମନ୍ଦିରରେ କେବେ ସ୍ଥାୟୀ ପ୍ରଶାସକ ନିଯୁକ୍ତି ହେବ। ଯେଉଁ ହଲ୍ଲା କରୁଥିବା, ତଣ୍ଟି ଚିପି ହଲ୍ଲା କରୁଥିବା ବିଜେପି ସରକାର ଆଜି କାହିଁ ଅରବିନ୍ଦ ପାଢ଼ୀ ଗେଲା ପୁଅ କରି କୋଳରେ ବସେଇଛି? ଯେଉଁ ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ଲକ୍ଷ ଲକ୍ଷ ଟଙ୍କାର କ୍ୟାଲେଣ୍ଡର ନଷ୍ଟ କରିଦେଲେ, ଭୁଲ କ୍ୟାଲେଣ୍ଡର କରି କାର୍ଯ୍ୟ କୌଶଳ ଲକ୍ଷ ଲକ୍ଷ ଟଙ୍କା ନଷ୍ଟ କରିଦେଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ? ଦଳା ଚକଟାରେ ପୂର୍ବ ବର୍ଷ ଗୁଣ୍ଡିଚା ମନ୍ଦିରରେ 3 ଜଣ ଲୋକ ମଲେ, ତା ବିରୁଦ୍ଧରେ ଅରବିନ୍ଦ ପାଢ଼ୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ? ଚାପରେ ବନ୍ଦ ହେଲା ଚାପ, ଠାକୁର ଖେଳି ପାରିଲେନି, ସେବାୟତ ବାଡ଼ିଆ ପଡ଼ି। ପ୍ରତ୍ୟେକ ଦିନ ମନ୍ଦିରରେ ବିଶୃଙ୍ଖଳା ଘଟୁଛି, ଅଘଟଣ ଘଟୁଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସ୍ଥାୟୀ ପ୍ରଶାସକ, ଗୋଟେ ମୁଖ୍ୟ ପ୍ରଶାସକ ଯିଏ କ୍ୟାଲେଣ୍ଡର ଗୋଟେ ଠିକ ସେ କରିପାରୁନି, ସେ ମନ୍ଦିର ପରିଚାଳନା କରିବ?
କାହିଁକି ଏମିତି ବାରମ୍ବାର ଗୋଟେ ଦାବି ହେଲା ପରେ ବି କାହିଁକି ପୁରୀ ପ୍ରଶାସନ ଆକ୍ଟିଭ ହଉନାହିଁ?
ଚାଟୁକାରିତା, କାରଣ ଆଇନ ମନ୍ତ୍ରୀଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ଆପଣ ଦେଖିଥିବେ ପୂର୍ବରୁ ଗଣମାଧ୍ୟମରେ ଆଇନ ମନ୍ତ୍ରୀଙ୍କ ବିବୃତ୍ତି ପ୍ରତ୍ୟେକ ଦିନ ଚିହ୍ନି, କାଲି ହବ ଧାଡ଼ି ଦର୍ଶନ, 18 ତାରିଖରେ ହବ ଧାଡ଼ି ଦର୍ଶନ, 15 ତାରିଖରେ ହବ ଧାଡ଼ି ଦର୍ଶନ, ଅର୍ଥମନ୍ତ୍ରୀ ଅନନ୍ତ ଗଣତି ମଣତି କରିକି ଥୋଇଦେବୁ, ଚାବି ତାମିଲନାଡୁରେ ଅଛି। ଏଇ ଯୋଉ ମୂର୍ଖ ଆଇନ ମନ୍ତ୍ରୀ, ତାଙ୍କୁ ପାଠ ପଢାଉଛନ୍ତି ଶିକ୍ଷିତ ଆଇଏସ୍ ଅରବିନ୍ଦ ପାଢ଼ୀ। ଯେହେତୁ ଆଇନ ମନ୍ତ୍ରୀ ଜଣେ ମୂର୍ଖ,
ଯଦି ଦାବି ପୂରଣ ନ ହୁଏ ଆଗାମୀ ଦିନରେ କ'ଣ କରିବେ?
ଆପଣ ଅତୀତରେ ଦେଖିଛନ୍ତି ପୁରୀ ସହରବାସୀ ଧାଡ଼ି ଦର୍ଶନ ନେଇ କ'ଣ କରିଥିଲେ। ଆଉ ଏ 52 ଦିନର ନିଆଁ କୋଉ ଦିନ ଜଳିବ ଏକାଠି ହେଇକି ପୁରୀ ସହର ଆଇନ କାନୁନ ପରିସ୍ଥିତି ବିଗିଡ଼ିଯିବ ଏବଂ ସମ୍ପୂର୍ଣ୍ଣ ଦାବି ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ।
ଗୋଟେ ପଟେ କହିପାରିବା ଯେହେତୁ ଆଉ ଜଣେ ଭକ୍ତଟି ଅଛନ୍ତି, ଦିବ୍ୟାଙ୍ଗ ଜଣେ, ସେ ତାଙ୍କ ସହିତ ସାମିଲ ହେଇଛନ୍ତି। କ'ଣ କହିବେ ଭାଇ?
କଣ କହିବା, ବହୁତ ପରିଶାନ ଆମେ ଦିଲ୍ଲୀରୁ।
କାହିଁକି ନା ବାରମ୍ବାର ଦେଖିବାକୁ ମିଳେ ଦିବ୍ୟାଙ୍ଗ ମାନଙ୍କର ଦର୍ଶନ କରିବା ପାଇଁ ଗୋଟେ ଭୂମିକା ଥାଏ।
ବହୁତ ସୁବିଧା ନାହିଁ ଆମକୁ, ମନ୍ଦିର ଯିବା ପାଇଁ ମନା, ଆମର ଗାଡ଼ି ପ୍ରାଙ୍ଗଣରେ ପଶିବନି। ଏଠାରେ ପୁଲିସ ପ୍ରଶାସନ ଗାଁର ଲୋକ ମନା କରୁଛନ୍ତି। ଆମେ ଏତେ ବାଟରୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିପାରିଲୁନି।
ପ୍ରଶାସନକୁ କ'ଣ କହିବେ?
ଆଉ କ'ଣ କହିବି କୁହନ୍ତୁ? ଆମର ପିଲାଦିନର ଆମର ଯେଉଁ ସୁବିଧା ଥିଲା, ଯେଭଳି ମନ୍ଦିର ଥିଲା, ଆଉ ସେମିତି ସୁବିଧା ମନ୍ଦିର ନାହିଁ।
ଆମର ଖେଳ ଘର ଥିଲା ଇଏ।
ପୁରୀରୁ ସୁମନ୍ତ ମାଣିକ ରିପୋର୍ଟ, ସର୍କାର ନ୍ୟୁଜ୍।